କେବେ ଥଣ୍ଡା, କେବେ ଗରମ। ବଡ଼ ବିଚିତ୍ର ଟ୍ରମ୍ପଙ୍କ ହାବଭାବ। ଭାରତ ଉପରେ ଟ୍ରମ୍ପ କେବେ ଖପା ହେଉଛନ୍ତି ତ ପୁଣି କେବେ ନରମ ମନୋଭାବ ପୋଷଣ କରୁଛନ୍ତି। ତାଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟ ଏହାର ଏକ ତାଜା ଉଦାହରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଭାରତ ଏବଂ ଆମେରିକା ଦୁଇ ରାଷ୍ଟ୍ର ବାଣିଜ୍ୟ ପ୍ରତିବନ୍ଧକର ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି। ଆଗାମୀ ସପ୍ତାହରେ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛନ୍ତି। ଉଭୟ ଦେଶ ପାଇଁ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ବାଣିଜ୍ୟିକ ପ୍ରତିବନ୍ଧକ ଦୂର କରିବା ପାଇଁ ଟ୍ରମ୍ପଙ୍କ ଅନୁରୋଧର ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଟ୍ରମ୍ପଙ୍କ ସହ କଥା ହେବାକୁ ସେ ଅପେକ୍ଷା କରିଛନ୍ତି। ତେବେ ଟ୍ରମ୍ପଙ୍କ ଭାରତ ପ୍ରତି ନରମ ମନୋଭାବ ପଛର କାରଣ ଚୀନ, ରୁଷ ସହ ବଢୁଥିବା ଭାରତର ସମ୍ପର୍କ ଓ ମେକ୍ ଇନ୍ ଇଣ୍ଡିଆକୁ ଭାରତର ଗୁରୁତ୍ୱ ହୋଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
President Trump's change of mood, change of tone, change of language is powerful evidence of the effectiveness of Prime Minister Modi's Swadeshi foreign policy.
America ରାଷ୍ଟ୍ରପତିଙ୍କ ଦୋମୁହାଁ ନୀତି, ଭାରତ ଉପରେ ଅଧିକ ଟାରିଫ ପାଇଁ ଚାପ, ୟୁରୋପୀୟ ଦେଶକୁ ଉସ୍କାଉଛନ୍ତି ଟ୍ରମ୍ପ। ଗୋଟିଏ ପଟେ ମୋଦିକୁ ଭଲ ବନ୍ଧୁ କହି ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନା କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି, ତ ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି। ରୁଷିଆଠାରୁ ତେଲ କିଣୁଥିବାରୁ ଭାରତ ଉପରେ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘ ଉପରେ ଟ୍ରମ୍ପ ଚାପ ପକାଉଥିବା ସୂଚନା ମିଳିଛି।
दोनों बड़े देश हैं, मुझे पूरा भरोसा है बहुत जल्दी दोनों के बीच में संबंध स्थापित होंगे, अच्छे संबंध होंगे, क्योंकि हमारा सी फूड का बड़ा व्यापार है, टेक्सटाइल का बड़ा व्यापार है, बहुत चीज़ों पे अमेरिका हम पे निर्भर करता है। तो मैं बहुत ही साफ शब्दों में कहना चाहता हूँ मोदी जी, इस बार मोदी और ट्रम्प के बीच बात ना हो, इस बार अमेरिका और भारत के हितों की बात हो।
ରପ୍ତାନୀ ଶୁଳ୍କ ବୃଦ୍ଧି ଏବଂ ରୁଷଠୁ ତୈଳ କିଣାକୁ ନେଇ ଦୁଇ ଦେଶର ଉତ୍ତେଜନା ମଧ୍ୟରେ ଟ୍ରମ୍ପଙ୍କ ମନ୍ତବ୍ୟ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା ଦ୍ୱିପାକ୍ଷିକ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସଂକେତ ଦେଉଛି। Bureau report, Kanak news.